ବର୍ତ୍ତମାନ ବଡ଼ ଖବର, ଲୋକସଭା ଭବନରେ ନବ ଦାସଙ୍କର ପତ୍ନୀ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ନବଙ୍କ ସହିତ ତାଙ୍କ ପରିବାର, ନବ ଦାସଙ୍କ ପରିବାର ବର୍ତ୍ତମାନ ଲୋକସଭା ଭବନରେ ପହଞ୍ଚି ସାରିଛନ୍ତି। ପତ୍ନୀ, ତା ସହିତ ବିଶାଲ ଦାସ, ଝିଅ ଦୀପାଲି ଦାସ ବର୍ତ୍ତମାନ ଲୋକସଭା ଭବନ ଭିତରକୁ ଏଣ୍ଟ୍ରି ମାରିଛନ୍ତି। ଯାହା ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ଆସୁଛି ଯେ ଆଉ କିଛି ସମୟ ଭିତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ନବ ଦାସଙ୍କ ପରିବାର ଭେଟିବେ ଏବଂ କ'ଣ ଆଲୋଚନା କରିବେ, ସିବିଆଇ ତଦନ୍ତ ସଂକ୍ରାନ୍ତରେ ଅବଗତ କରାଇବେ କି, ଦାବି କରାଇବେ କି, ଯାହାକୁ ନେଇ ମଧ୍ୟ ଦିନ ତମାମ ଅନେକ କିଛି ଚର୍ଚ୍ଚା ହେଉଛି। କାରଣ ନବ ଦାସ ମର୍ଡରକୁ ନେଇ ସାରା ଦେଶରେ ହଇଚଇ ସୃଷ୍ଟି ହୋଇଥିଲା, ଆଲୋଡ଼ନ ସୃଷ୍ଟି ହୋଇଥିଲା। ବର୍ତ୍ତମାନ ନବ ଦାସଙ୍କର ପତ୍ନୀ ଲୋକସଭା ଭବନକୁ ଏଣ୍ଟ୍ରି ମାରିଛନ୍ତି। ତା ସହିତ ତାଙ୍କ ଝିଅ ଦୀପାଲି ଦାସ ଏବଂ ବିଶାଲ ଦାସ, ନବଙ୍କ ପତ୍ନୀ ମିନତୀ ଦାସ ବର୍ତ୍ତମାନ ଲୋକସଭା ଭବନ ଭିତରକୁ ଯାଇସାରିଛନ୍ତି। କାରଣ ଆଉ କିଛି ସମୟ ଭିତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବର୍ତ୍ତମାନ ବିଧାନସଭାରେ ଅଛନ୍ତି, ଆଉ କିଛି ସମୟ ଭିତରେ ସିଏ ମଧ୍ୟ ଲୋକସଭା ଭବନରେ ପହଞ୍ଚିବେ। ଗତକାଲି ସୂଚନା ଦିଆଯାଇଥିଲା ଯେ ଆଜି ସନ୍ଧ୍ୟା 5ଟାରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ନବ ଦାସଙ୍କ ପରିବାର ଏବଂ କ'ଣ ଆଲୋଚନା କରିବେ, କେଉଁ ଦିଗ ଉପରେ ଆଲୋଚନା କରିବେ, ସିବିଆଇ ତଦନ୍ତ କଥା ଦାବି କରିବେ କି। ଯେଉଁ ଦର୍ଶକ ବନ୍ଧୁ, ଆପଣ ସିଧାସଳଖ ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି କନକ ନ୍ୟୁଜ୍ ସ୍କ୍ରିନ୍ରେ, ଆପଣ ଦେଖୁଛନ୍ତି ଯେ ଲୋକସଭା ଭବନର ଯେଉଁ ଏଣ୍ଟ୍ରି ଗେଟ୍ ରହିଛି, ସେ 1 ନମ୍ବର ଗେଟ୍ ରହିଛି, ସେ ଗେଟ୍ ପଟେ ହିଁ ଭିତରକୁ ପ୍ରବେଶ କରିଛନ୍ତି ନବ ଦାସଙ୍କ ପରିବାର। ସେ ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି, ସେଇ ଇନୋଭା ଗାଡ଼ି ମଧ୍ୟ ଆପଣ ଦେଖୁଛନ୍ତି। ଆଗରେ ବିଶାଲ ଦାସ ବସିଛନ୍ତି, ନବ ଦାସଙ୍କର ପୁଅ ବସିଛନ୍ତି, ତା ସହିତ ତାଙ୍କ ପତ୍ନୀ ମଧ୍ୟ ବସିଛନ୍ତି, ଦୀପାଲି ଦାସ ବସିଛନ୍ତି। ତା ସହିତ ଯେଉଁ ଖବର ଆସୁଥିଲା ଯେ ନବ ଦାସଙ୍କ ପରିବାରଙ୍କର ଯେଉଁ ଗାଡ଼ି ଭିତରକୁ ଯାଉଥିଲା, ସେଇ ପଛପଟେ ମଧ୍ୟ ରାଉରକେଲା ବିଧାୟକଙ୍କର ଗାଡ଼ି ଥିବା କଥା ମଧ୍ୟ ସାମ୍ନାକୁ ଆସୁଥିଲା, ଯେଉଁ ଅପଡେଟ୍ ଆମ ରିପୋର୍ଟର ମଧ୍ୟ ଦେଉଥିଲେ। କିନ୍ତୁ ଆଉ କିଛି ସମୟ ଭିତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଲୋକସଭା ଭବନ ଭିତରେ ପହଞ୍ଚିବେ, କି ପ୍ରକାର ଆଲୋଚନା ହେବ, ସାରା ଓଡ଼ିଶାର ନଜର ରହିଛି। କାରଣ 4 ଦିନ ପୂର୍ବରୁ ଯେ ନବ ଦାସଙ୍କର ପତ୍ନୀ ଇମେଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଅନୁରୋଧ କରିଥିଲେ, ଆଉ ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରୁ ନବ ଦାସଙ୍କ ପରିବାରକୁ ସୂଚନା ଦିଆଯାଇଥିଲା, ମୁଖ୍ୟମନ୍ତ୍ରୀ ମଧ୍ୟ ଭେଟିବା ପାଇଁ ଚାହୁଁଛନ୍ତି, ରାଜି ଅଛନ୍ତି, ଆଉ ପରବର୍ତ୍ତୀ ସମୟରେ ସମୟ ଦିଆଯାଇଥିଲା। ଆଜି ସେଇ ସନ୍ଧ୍ୟା 5ଟାରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ। କାରଣ ଅନେକ ଦିଗକୁ ନେଇ ବର୍ତ୍ତମାନ ଆଲୋଚନା କରାଯାଉଛି, କି ପ୍ରକାର ଆଜିର ଆଲୋଚନା ହେବ। ପ୍ରଥମ କଥା ଆସୁଛି, ଯେତେବେଳେ ଏ ମାମଲାରେ ଗୋଟିଏ ପଟେ ସିବିଆଇ ତଦନ୍ତର କଥା କୁହାଯାଉଛି, ଗତକାଲି କ୍ରାଇମବ୍ରାଞ୍ଚ ମଧ୍ୟ ସାନି ତଦନ୍ତ କରିଛି, ଗୋଟିଏ ପଟେ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ଏ ସଂକ୍ରାନ୍ତରେ କହିସାରିଛନ୍ତି। ଆଉ 2 ଦିନ ହେଲା ନବ ଦାସଙ୍କ ଘରେ କ୍ରାଇମବ୍ରାଞ୍ଚର ଟିମ୍ ମଧ୍ୟ ପହଞ୍ଚୁଛନ୍ତି, ଛାନଭିନ କରୁଛନ୍ତି, ପଚରାଉଚରା କରୁଛନ୍ତି, ଅନ୍ୟପଟେ ମଧ୍ୟ ହସ୍ପିଟାଲକୁ ମଧ୍ୟ ଯାଉଛନ୍ତି, ତା ସହିତ ଝାରସୁଗୁଡ଼ା ବିମାନ ବନ୍ଦରକୁ ମଧ୍ୟ ଯାଉଛନ୍ତି। ସବୁ ଦିଗକୁ ନେଇ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଥରେ ଆଉ ଥରେ ରି ଇନଭେଷ୍ଟିଗେଟ୍ ବା ସାନି ତଦନ୍ତ ମଧ୍ୟ କରୁଛି। ହୁଏତ କିଛି ପ୍ରମାଣ ନଷ୍ଟ ହୋଇଥାଇପାରେ, ପ୍ରମାଣ କିଛି ମିଳିପାରେ, ଯେଉଁ ଦିଗକୁ ନେଇ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ଆଉ କ୍ରାଇମବ୍ରାଞ୍ଚ ତଦନ୍ତ ଭିତରେ ନବ ଦାସଙ୍କ ପରିବାର ବର୍ତ୍ତମାନ ଲୋକସେବା ଭବନରେ ପହଞ୍ଚି ସାରିଛନ୍ତି। ଅନେକ କିଛି ଚର୍ଚ୍ଚା କରାଯାଉଛି, କି ପ୍ରକାର ଆଲୋଚନା ହେବ, ମୁଖ୍ୟମନ୍ତ୍ରୀଙ୍କୁ ନବ ଦାସଙ୍କ ପରିବାର କ'ଣ ଅବଗତ କରାଇବେ, ସିବିଆଇର ତଦନ୍ତ କଥା କୁହାଯିବ କି? କାରଣ ଯେତେବେଳେ ତଦନ୍ତ ଭିତରେ ଯେତେବେଳେ ନବ ଦାସଙ୍କର ସ୍ତ୍ରୀ, କାରଣ ତାଙ୍କର ଯେତେବେଳେ ବୟାନ ରେକର୍ଡ ହେଇଥିଲା, ସେ ପୂର୍ବରୁ କହିସାରିଛନ୍ତି ଇଏ ହେଉଛି ପ୍ରି ପ୍ଲାନ୍ ମର୍ଡର, ଅର୍ଥାତ୍ ସୁଚିନ୍ତିତ ମର୍ଡର ବୋଲି ମଧ୍ୟ କହିଛନ୍ତି ତାଙ୍କର ପତ୍ନୀ। ତେଣୁ କିଛି ପ୍ରମାଣ ରହିଛି କି ମିନତୀଙ୍କ ପାଖରେ, ନବ ଦାସଙ୍କ ପାଖ ପରିବାରଙ୍କ ପାଖରେ, ସେ ପ୍ରମାଣ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଖରେ ରଖିବେ କି ନବଙ୍କ ପରିବାର? ଇଏ ଗୋଟିଏ ବଡ଼ କାରଣ। ଦ୍ୱିତୀୟ କାରଣ ହେଉଛି, କ୍ରାଇମବ୍ରାଞ୍ଚ ସଠିକ ଦିଗରେ ତଦନ୍ତ କରୁଛି ତ, କ୍ରାଇମବ୍ରାଞ୍ଚ କିଛି ଦିଗକୁ ଉପେକ୍ଷିତ କରୁଛି କି? ଇଏ ପଏଣ୍ଟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏ ସଂକ୍ରାନ୍ତରେ ନବଙ୍କ ପରିବାର କିଛି କହିବେ କି ମୁଖ୍ୟମନ୍ତ୍ରୀଙ୍କ ପାଖରେ? ଦ୍ୱିତୀୟ କଥା ହେଉଛି, କ୍ରାଇମବ୍ରାଞ୍ଚ ଯେତେବେଳେ ଆଉ ଥରେ ପୁନଃ ସାନି ତଦନ୍ତ କରୁଛି, ତଦନ୍ତରେ ସେମାନେ ଅସନ୍ତୁଷ୍ଟ ଅଛନ୍ତି ନା ତଦନ୍ତକୁ ସହଯୋଗ କରୁଛନ୍ତି ନା କ୍ରାଇମବ୍ରାଞ୍ଚ ଠିକ୍ ଭାବରେ ତଦନ୍ତ କରୁଛି ନା? ତୃତୀୟ ସମ୍ଭାବ୍ୟ କାରଣ ହେଇପାରେ ନା ନବ ଦାସଙ୍କ ପରିବାର ପାଖରେ କିଛି ଅନେକ କିଛି ପ୍ରମାଣ ରହିଛି, ତଥ୍ୟ ରହିଛି, ଏ ତଥ୍ୟ ସେ ମୁଖ୍ୟମନ୍ତ୍ରୀଙ୍କ ପାଖରେ, କାରଣ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗୃହ ବିଭାଗର ଦାୟିତ୍ୱ ରହିଛି, ତେଣୁ ସେ ସଂକ୍ରାନ୍ତରେ କିଛି ଅବଗତ କରାଇବେ କି? ଏଭଳି କିଛି ଅନେକ ଚର୍ଚ୍ଚା ମଧ୍ୟ କରାଯାଉଛି।